ଶାନ୍ତି ସ୍ତୂପରେ ମିଳିବ ଶାନ୍ତି, ଆକୃଷ୍ଟ କରିବ ପଦ୍ମ ସମ୍ଭବ ମହାବିହାର। ରାଜ୍ୟ ସରକାରଙ୍କ ବିକାଶ ଧାରାରେ ସାମିଲ। ତିବ୍ବତୀୟ ଶରଣାର୍ଥୀଙ୍କ କୃତିକୁ ଦେଖିବ ସାରା ବିଶ୍ୱ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ସ୍ଥିତ ପଦ୍ମ ସମ୍ଭବ ବୌଦ୍ଧ ବିହାର। ବର୍ଷ ତମାମ ଏଠାକୁ ଜିଲ୍ଲା ସମେତ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହାର କଳାକୃତି ଓ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଗତ ଜୁଲାଇ ମାସରେ 5ଟି ସଚିବ ଗଜପତି ଗସ୍ତ ସମୟରେ ବୌଦ୍ଧ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିର ବିକାଶ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ମନ୍ଦିର ଭିତ୍ତିଭୂମି ବିକାଶ ନିମନ୍ତେ 2 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
ଆମେ ବୁଲିବାକୁ ଆସିଥିଲୁ ଆଜି ଗୋଟେ ଛୁଟି ଦିନରେ। ଏତେ ଦୂରରୁ ଆସିଥିଲୁ, ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଟିକେ ବନ୍ଦ ହେଇଗଲା, ଟିକେ ମନ ଦୁଃଖ ଅଛି। କିନ୍ତୁ ବହୁତ ସୁନ୍ଦର ପ୍ଲେସ୍ଟା, ବାହାରୁ ବି ବହୁତ ଭଲ ଲାଗୁଛି। ଏବେ ଏଇଠି ଆସିକି ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡିକ୍ଲେୟାର ହେଇଛି।
ଆସିକି ଦେଖିଲୁ ଯେ ବହୁତ ବଢ଼ିଆ ହେଇଛି ଏ ଜାଗାଟା। ରାଜ୍ୟ ସରକାର ଯେଉଁ ତାଙ୍କୁ ଉନ୍ନତି ପାଇଁ ପଇସା ଫଇସା ଅନୁଦାନ କରୁଛନ୍ତି, ସେଇଟା ଆହୁରି ଟିକେ ଏଇଠି ଭଲ କରି ତିଆରି କଲେ ଆହୁରି ଟିକେ ଭଲ ହେବ, ସୁବିଧା ହେବ ଲୋକଙ୍କୁ। ଏଠି ସବୁ ବି ସୁବିଧା ଅଛି ଲୋକଙ୍କର ଆସିବା ଯିବାର, ରହିବା ବି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଖାଇବା ପାଇଁ ବି ଅଛି, ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ ଏମିତି ଦେଉଥାନ୍ତୁ ଆଉ ଏ ଜାଗାର ଉନ୍ନତି ହେଉଥାଉ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦେଇଥିଲେ ଆଉ ସାର୍ ଫଟାଫଟ ପାସ୍ କରିଥିଲେ। ଆଜି 2 କୋଟି 78 ନା କେତେ ଲକ୍ଷ ଆସିକିରି ଅଛି। ତେଣୁକରି ଆମେ ବହୁତ ଖୁସି ଅଛି। ଆଉ ମୁଁ ମନ୍ଦିର ଆଉ ତିବେତନ ତରଫରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବକୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ।
ତିବ୍ବତୀୟ ଶରଣାର୍ଥୀଙ୍କୁ ଏଠାରେ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏଠାରେ ରହିଛି ପଦ୍ମ ସମ୍ଭବ ମାନସରୋବର ବୌଦ୍ଧ ଶାନ୍ତି ସ୍ତୂପ। ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ସରକାର ଦୋକାନ ଗୃହ ନିର୍ମାଣ କରି ତିବ୍ବତୀୟ ଶରଣାର୍ଥୀମାନଙ୍କୁ ଯୋଗାଇ ଦେଇଛନ୍ତି। ଏବେ ରାଜ୍ୟ ସରକାରଙ୍କ ଅନୁଦାନ ପରେ ଆହୁରି ଝଟକିବ ବୌଦ୍ଧ ଭୂମି। ଏହି ଅର୍ଥରେ ସୌନ୍ଦର୍ଯ୍ୟକରଣ ସହ ଯାତ୍ରୀଙ୍କ ପାଇଁ ଶୌଚାଳୟ, ପାର୍କିଂ ସ୍ଥଳ ନିର୍ମାଣ ସହ ପାନୀୟ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକୀୟ କାର୍ଯ୍ୟ କରାଯିବ।
ନାଇଁ, ଜିରାଙ୍ଗ ମନ୍ଦିର ତ ବହୁତ ଦିନର ଏଇଟା ଗୋଟେ ଆଶା ଥିଲା ଏଇ ଅଞ୍ଚଳ ପାଇଁ। ଯେହେତୁ ସେଇଟା ଯଦି ପର୍ଯ୍ୟଟନ ବିଭାଗ ଯଦି କରାଯାଏ, ଲୋକଙ୍କର ଉପକାର ହେବ ବୋଲି ବହୁତ ଦିନ ଆଶା କରାଯାଇଥିଲା। ଆଉ କସଡ଼ା ଜିରାଙ୍ଗ ପଞ୍ଚାୟତର କସଡ଼ା ଗ୍ରାମର ବୌଦ୍ଧ ମନ୍ଦିର ପାଇଁ 2 କୋଟି 68 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ସେଥିପାଇଁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଟଙ୍କା ଅଳ୍ପ ଦିନ ଭିତରେ ଆମକୁ ଯଦି ଏତେ ଟଙ୍କା ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିରର ଉନ୍ନତି ପାଇଁ ରାଜ୍ୟ ସରକାର 2 କୋଟି 68 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ସାହାଯ୍ୟ କରିଛନ୍ତି, ଯାହାରି ଫଳରେ ପର୍ଯ୍ୟଟନର ବିକାଶ ହେବ ଏବଂ ଅଞ୍ଚଳବାସୀ ମଧ୍ୟ ଉନ୍ନତି ହେବେ। ଏଥିପାଇଁ ମନ୍ଦିର କମିଟି ଏବଂ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ଜିରାଙ୍ଗରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।